ଟେଲମା-40 ଓ ଟେଲମା-ଏମଏମ ଖାଉଥିଲେ ସାବଧାନ ହୋଇଯାଆନ୍ତୁ। ଦାମୀ ବ୍ରାଣ୍ଡର ଖୋଳ ଭିତରେ ଥାଇପାରେ ଏହି ନକଲି ଔଷଧ। ଉଚ୍ଚ ରକ୍ତଚାପ ଔଷଧ ଟେଲମା-40 ଓ ଟେଲମା-ଏମଏମକୁ ନେଇ ଔଷଧ ବଜାରରେ ହଇଚଇ ସୃଷ୍ଟି। ଏହି ଦୁଇଟି ଔଷଧର ଠିକ୍ ଅବିକଳ ଦେଖାଯାଉଥିବା ନକଲି ଔଷଧ ବଜାରରେ ବିକ୍ରି ହେଉଥିବା ଅଭିଯୋଗ ଆସିବା ପରେ ତତ୍ପର ହୋଇଉଠିଛି ଡ୍ରଗ୍ସ କଣ୍ଟ୍ରୋଲର ଟିମ୍। ରାଜ୍ୟର 7ଟି ଜିଲ୍ଲାର ବିଭିନ୍ନ ଔଷଧ ଦୋକାନରେ ଚଢ଼ାଉ କରିଛି ଡ୍ରଗ୍ସ କଣ୍ଟ୍ରୋଲ ଟିମ୍। ଔଷଧର ପରୀକ୍ଷା ନ ସରିବା ଯାଏ ବଜାରରେ ଯେପରି ଏହି ଔଷଧ ବିକ୍ରି ନ ହେବ, ସେଥିପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ଏହାସହ ସମସ୍ତ ଔଷଧ ଦୋକାନରୁ ଡିପୋକୁ ଅଣାଯାଇଛି ଔଷଧ। ଚଢ଼ାଉ ସମୟରେ ଜବତ ହୋଇଥିବା ଔଷଧକୁ ତିଆରି କରିଥିବା ସଂସ୍ଥା ଓ ଲ୍ୟାବକୁ ପଠାଯିବ ବୋଲି ଡ୍ରଗ୍ସ କଣ୍ଟ୍ରୋଲର କହିଛନ୍ତି। ତେବେ ଏହା ଅସଲି କି ନକଲି ତାହା ଜାଣିବା ପାଇଁ ଅତି କମ୍ରେ 7 ଦିନ ଲାଗିବ ବୋଲି ସେ କହିଛନ୍ତି। ଦାମୀ ବ୍ରାଣ୍ଡର ମେଡିସିନକୁ ନକଲ କରାଯାଇ ବଜାରକୁ ଛଡ଼ାଯାଉଥିବା ଅଭିଯୋଗ ହେବା ପରେ କଟକର ବାଦାମବାଡ଼ି, ମାଣିକ ଘୋଷ ବଜାର, ବାଙ୍କା ବଜାର, ମଙ୍ଗଳବାଗ ସମେତ 12ଟି ସ୍ଥାନରେ ଡ୍ରଗ୍ସ କଣ୍ଟ୍ରୋଲର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ଏହି ଔଷଧ ପାଟନା, ବିହାର, ବାଙ୍ଗାଲୋରରୁ କଟକ ଓ ଭୁବନେଶ୍ୱର ବଜାରକୁ ଆସିଥିବା ସୂଚନା ମିଳିଛି। କଟକ, ଭୁବନେଶ୍ୱର, ବାଲେଶ୍ୱର ସମେତ ରାଜ୍ୟର ପ୍ରାୟ 7ଟି ଅଞ୍ଚଳକୁ ଏହି ଔଷଧ ଯାଇଥିବା ଜଣାପଡ଼ିଛି। ପାଖାପାଖି 1000 ଦୋକାନକୁ ଏହି ମେଡିସିନ ଯାଇଥିବା ଆଶଙ୍କା କରାଯାଉଛି। ଡ୍ରଗ୍ସ କଣ୍ଟ୍ରୋଲର ବିଭାଗ ଏପର୍ଯ୍ୟନ୍ତ ଏଭଳି 30 ଲକ୍ଷ ଟଙ୍କାର ଔଷଧ ଜବତ କରିସାରିଲାଣି। ତେବେ ଏହା ନକଲି ହୋଇଥିଲେ ତାହା ସମସ୍ୟାରେ ପକାଇପାରେ ବୋଲି ବିଶେଷଜ୍ଞମାନେ କହିଛନ୍ତି। କରୋନା ସମୟରେ କଟକରୁ ପେଟି ପେଟି ନକଲି ଔଷଧ ଜବତ ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା। ଏହି ଘଟଣାରେ ବ୍ୟବସାୟୀଙ୍କ ସମେତ ତାଙ୍କ ପତ୍ନୀ ଓ କର୍ମଚାରୀଙ୍କୁ ମଧ୍ୟ ଗିରଫ ବି କରାଯାଇଥିଲା। ଏହି ମାମଲା ଏବେ ବି ବିଚାରାଧୀନ ରହିଛି। ଆଉ ଏହାରି ମଧ୍ୟରେ ପୁଣି ରକ୍ତଚାପ ଔଷଧ ନକଲ କରାଯାଇ ବଜାରକୁ ଛଡ଼ାଯିବା ଉଦ୍ବେଗର ବିଷୟ ପାଲଟିଛି। Bureau report, News Nation Odia.